ନମସ୍କାର, 2 PM ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲିକି। ନଜର ପକାଇବା ଆଜିର କିଛି ଖବର ଉପରେ। ଆଜି ବିଶ୍ୱ ଯକ୍ଷ୍ମା ଦିବସ। ଯକ୍ଷ୍ମା ରୋଗର ଭୟାବହତା ଓ ନିୟନ୍ତ୍ରଣ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ମାର୍ଚ୍ଚ 24 ତାରିଖକୁ ବିଶ୍ୱ ସ୍ତରରେ ଯକ୍ଷ୍ମା ଦିବସ ଭାବେ ପାଳନ କରାଯାଉଛି। ଭାରତରେ ପ୍ରାୟ 40% ଲୋକ ଯକ୍ଷ୍ମା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଉଥିବା ବେଳେ ଓଡ଼ିଶାରେ ମଧ୍ୟ ଏହା ଏକ ପ୍ରମୁଖ ରୋଗ ଭାବେ ଉଭା ହୋଇଛି। ଆଜି ବିଶ୍ୱ ଯକ୍ଷ୍ମା ଦିବସ। ଯକ୍ଷ୍ମା ରୋଗର ଭୟାବହତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ମାର୍ଚ୍ଚ 24 ତାରିଖକୁ ବିଶ୍ୱ ସ୍ତରରେ ଯକ୍ଷ୍ମା ଦିବସ ଭାବେ ପାଳନ କରାଯାଉଛି। ଆସନ୍ତା ମେ ମାସରେ ରାଜ୍ୟରେ ଯକ୍ଷ୍ମା ରୋଗୀଙ୍କ ପାଇଁ ପ୍ରତିଦିନ ଡଟ୍ସ ଉପଲବ୍ଧ ହେବ। ଏବେ ସପ୍ତାହରେ 3 ଦିନ ଡଟ୍ସ ମିଳୁଥିବା ବେଳେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ପ୍ରତିଦିନ ଯକ୍ଷ୍ମା ରୋଗୀଙ୍କୁ ଡଟ୍ସ ମିଳିପାରିବ। ବିଶ୍ୱରେ ପ୍ରତିବର୍ଷ ପ୍ରାୟ 86 ଲକ୍ଷ ଲୋକ ଯକ୍ଷ୍ମାରେ ଆକ୍ରାନ୍ତ ହେଉଥିବା ବେଳେ 10 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ଭାରତରେ ପ୍ରାୟ 40% ଲୋକ ଯକ୍ଷ୍ମା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଉଥିବା ବେଳେ ଓଡ଼ିଶାରେ ମଧ୍ୟ ଏହା ଏକ ପ୍ରମୁଖ ରୋଗ ଭାବେ ଉଭା ହୋଇଛି। ପ୍ରତିବର୍ଷ 45-47 ହଜାର ନୂତନ ଯକ୍ଷ୍ମା ରୋଗୀ ଚିହ୍ନଟ ହେଉଥିବା ବେଳେ ଏଥିରୁ 4-5% ଯକ୍ଷ୍ମା ରୋଗୀ ପ୍ରାଣ ହରାଉଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ cartridge based nucleic acid amplification test ବା CBNAAT ପରୀକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ଫଳରେ କଫର ରିପୋର୍ଟ ପାଇବାକୁ ଆଉ ମାସେ ମାସେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମାତ୍ର 2 ଘଣ୍ଟା ମଧ୍ୟରେ କଫର ପରୀକ୍ଷା ରିପୋର୍ଟ ମିଳିପାରିବ, ଯାହାଫଳରେ ତୁରନ୍ତ ଯକ୍ଷ୍ମା ରୋଗୀଙ୍କ ପରୀକ୍ଷା କରାଇପାରିବେ। ରାଜ୍ୟରେ ଯକ୍ଷ୍ମା ରୋଗୀଙ୍କ ତଦାରଖ କରିବା ପାଇଁ ଅନଲାଇନ୍ ସୂଚନା ନିକ୍ଷୟ ଆରମ୍ଭ ହୋଇଛି। ଉଭୟ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ଚିହ୍ନଟ ହେଉଥିବା ରୋଗୀଙ୍କ ତଥ୍ୟ ଏଥିରେ ଉପଲବ୍ଧ ହେଉଛି। Bureau report, metro TV. ପୁଣି ବଢ଼ିଲା ବିଦ୍ୟୁତ୍ ଶୁଳ୍କ। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କଲେ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ। ଏପ୍ରିଲ 1 ତାରିଖରୁ ଏହି ବର୍ଦ୍ଧିତ ଫି ଲାଗୁ ହେବ। ହାରାହାରି ଭାବେ 1.44% ବିଦ୍ୟୁତ୍ ଦର ବୃଦ୍ଧି।
ପୁଣି ବଢ଼ିଲା ବିଦ୍ୟୁତ ଶୁଳ୍କ। ବିଦ୍ୟୁତ ଶୁଳ୍କ ବୃଦ୍ଧି କଲେ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ। ଏପ୍ରିଲ 1 ତାରିଖରୁ ଏହି ବର୍ଦ୍ଧିତ ଫି ଲାଗୁ ହେବ। ବିଦ୍ୟୁତ ଦର ହାରାହାରି ଭାବେ 1.44% ବୃଦ୍ଧି। ତେବେ ବିଜୁ କୁଟୀର ଜ୍ୟୋତି ଯୋଜନା ପାଇଁ ବଢ଼ିନି ଦର। କୃଷି କାର୍ଯ୍ୟ ପାଇଁ 50 ୟୁନିଟ୍ ପର୍ଯ୍ୟନ୍ତ ଦର ଅପରିବର୍ତ୍ତିତ ରହିବ। ରିଟେଲ ଉପଭୋକ୍ତାଙ୍କ ପାଇଁ ୟୁନିଟ୍ ପିଛା 10 ପଇସା ବୃଦ୍ଧି କରାଯାଇଛି। ଘରୋଇ ଉପଭୋକ୍ତାଙ୍କ ପାଇଁ 50 ୟୁନିଟ୍ ପର୍ଯ୍ୟନ୍ତ ଦର ଅପରିବର୍ତ୍ତିତ ରହିଛି। ମିଟର ରେଟିଂ ଦେୟ ଅପରିବର୍ତ୍ତିତ ରହିଲା। ଠିକ୍ ସମୟରେ ବିଲ୍ ପଇଠ କଲେ ସାଧାରଣ ଉପଭୋକ୍ତାଙ୍କୁ 5 ପଇସା ଛାଡ଼ ଦିଆଯିବ। ଏହା ସହ ଡିଜିଟାଲ ପେମେଣ୍ଟ କଲେ ଅତିରିକ୍ତ 1% ଛାଡ଼ ମିଳିବ। ମିଟର ଦେୟ ରେଟିଂ ଅପରିବର୍ତ୍ତିତ ରଖିଛନ୍ତି ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ। 10ରୁ 50 ୟୁନିଟ୍ ପର୍ଯ୍ୟନ୍ତ 2 ଟଙ୍କା 50 ପଇସା, 50ରୁ 200 ୟୁନିଟ୍ ପର୍ଯ୍ୟନ୍ତ ଦର 4 ଟଙ୍କା 30 ପଇସା ଓ 400 ୟୁନିଟ୍ରୁ ଅଧିକ ହେଲେ 5 ଟଙ୍କା 70 ପଇସା ଲେଖା ଦେବାକୁ ପଡ଼ିବ। Bureau report, metro TV.
Yogi ଆଦିତ୍ୟନାଥଙ୍କୁ ଧମକ। ଧମକ ଦେଇଛି ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍। ଆସନ୍ତା ମାର୍ଚ୍ଚ 24ରେ ପୂର୍ବାଞ୍ଚଳ ଜିଲ୍ଲାରେ ଧ୍ୱଂସଲୀଳା ରଚାଇବ ବୋଲି ଏକ ଚିଠିରେ ଧମକ ଦିଆଯାଇଛି।
ଲକ୍ଷ୍ନୌ, ଉତ୍ତରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଦୁର୍ଦ୍ଧର୍ଷ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ବା ଆଇଏସ୍ ଧମକ ଦେଇଛି। ଆସନ୍ତା ମାର୍ଚ୍ଚ 24 ତାରିଖରେ ପୂର୍ବାଞ୍ଚଳ ଜିଲ୍ଲାରେ ଧ୍ୱଂସ ଲୀଳା ରଚାଯିବ। ଯଦି କ୍ଷମତା ଅଛି ତାହେଲେ ଏହାକୁ ଅଟକାଇ ଦେଖାଅ ବୋଲି ଧମକ ଦିଆଯାଇଥିବା ଏକ ହାତଲେଖା ଚିଠି ବନାରସର ମିର୍ଜା ମୁରାଦ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଚିଠିର ଆରମ୍ଭରେ ଆଇଏସ୍ଆଇଏସ୍ ଲେଖାଯିବା ସହ ପାକିସ୍ତାନ ଜିନ୍ଦାବାଦ ମଧ୍ୟ ଲେଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ମଣ୍ଡଳୀ ବନାରସରୁ ଏହି ଧମକପୂର୍ଣ୍ଣ ଚିଠି ମିଳିଥିବାରୁ ରାଜ୍ୟ ପୋଲିସ ଓ ଗୁଇନ୍ଦା ବିଭାଗ ଏହାକୁ ଗୁରୁତର ସହ ନେଇ ତଦନ୍ତ ଜାରି ରଖିଛି। ପୋଲିସ ଘଟଣାରେ ଅଜଣା ଲୋକଙ୍କ ବିରୋଧରେ ମାମଲା ରୁଜୁ କରି ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ ଗତବର୍ଷ ପ୍ରଧାନମନ୍ତ୍ରୀ ଓ ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କୁ ହତ୍ୟା ଧମକ ଦିଆଯାଇଥିବା ଆଇଏସ୍ର ଏକ ଧମକପୂର୍ଣ୍ଣ ଚିଠି ମିଳିଥିଲା। ବିଭିନ୍ନ ରାଜ୍ୟରେ ଗୋହତ୍ୟାକୁ ନିଷିଦ୍ଧ କରିବା ବିରୋଧରେ ଏଥିରେ ସରକାରଙ୍କୁ ଚେତାବନୀ ଦିଆଯାଇଥିଲା। Bureau report, metro TV.
2 ପିଏମ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପୁରୀ ସ୍ୱର୍ଗଦ୍ୱାର ଜମି ହଡପ ମାମଲାର ତଦନ୍ତ ପାଇଁ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ନେତୃତ୍ୱରେ 10 ଜଣିଆ ଟିମ୍ ଗଠନ କରାଯାଇଛି। ଗୁରୁବାର କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅଖିଳ ବିହାରୀ ଓତାଙ୍କ ଅଧ୍ୟକ୍ଷତାରେ ପୁରୀରେ ବସିଥିଲା ଏକ ବୈଠକ। ଏଥିରେ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ବରିଷ୍ଠ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ।
ପୁରୀ ବେଳାଭୂମିରେ ଥିବା ସ୍ୱର୍ଗଦ୍ୱାର ଜମି ହଡପ ମାମଲାର ତଦନ୍ତ ପାଇଁ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଗଠନ କରାଯାଇଛି। ଗୁରୁବାର କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅଖିଳ ବିହାରୀ ଓତାଙ୍କ ଅଧ୍ୟକ୍ଷତାରେ ପୁରୀରେ ଏକ ବୈଠକ ବସିଥିଲା। ଏଥିରେ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ବରିଷ୍ଠ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ସ୍ୱର୍ଗଦ୍ୱାର ନିକଟରେ ଥିବା 14 ଏକର 400 ଡିସମିଲ ଜମି ଉପରେ ରିପୋର୍ଟ ଦେବା ପାଇଁ ରାଜସ୍ୱ କମିଶନର ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ମଧ୍ୟରେ ଏହି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜମି ହଡପ ମାମଲାରେ ସମ୍ପୃକ୍ତ ଥିବା ଲୋକ ଓ ଅଧିକାରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜସ୍ୱ କମିଶନର ଏ ବି ଓତା ନିର୍ଦ୍ଦେଶ ଦେଇଛନ୍ତି। Bureau report, Metro TV.
ପାରଦ ଛୁଇଁଲାଣି 40 ଡିଗ୍ରୀ। ରାଜ୍ୟର ତତଲାଗଡ଼ ଭାବେ ପରିଚିତ ଟିଟଲାଗଡ଼ରେ ଆଜି ପାରଦ 40.5 ଡିଗ୍ରୀ ରହିଥିଲା। ସକାଳ 10ଟା ପରେ ପଦାକୁ ବାହାରିବା କଷ୍ଟକର ହୋଇପଡ଼ିଥିଲା।
ମାର୍ଚ୍ଚ ମାସ ନ ସରୁଣୁ ପାରଦ ଛୁଇଁଲାଣି 40 ଡିଗ୍ରୀ। ରାଜ୍ୟର ତତଲାଗଡ଼ ଭାବେ ପରିଚିତ ତିତିଲାଗଡ଼ରେ ପାରଦ 40.5 ଡିଗ୍ରୀ ରହୁଛି। ସକାଳ 10ଟା ପରେ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଲାଣି। ତିତିଲାଗଡ଼ ତଳକୁ ରହିଛି ଅନୁଗୁଳ ଓ ଭବାନୀପାଟଣା। ଅନୁଗୁଳରେ ତାପମାତ୍ରା 39.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଭବାନୀପାଟଣାରେ 39.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ସୋନପୁର, ମାଲକାନଗିରି, ସମ୍ବଲପୁର, ଝାରସୁଗୁଡ଼ା ଓ କଟକରେ ତାପମାତ୍ରା 38 ଡିଗ୍ରୀ ଛୁଇଁଲାଣି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ଥିଲା 37.7 ଡିଗ୍ରୀ। ଆଗକୁ ଖରା ଆହୁରି ବଢ଼ିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। Bureau report, Metro TV.
2 PM ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।